ଗାଏଜ୍, ଆଜି ଆମେ ଏଇ ଜାଗାରେ କ୍ୟାମ୍ପିଂ ପକେଇବୁ। ଆମ ଟେଣ୍ଟଟା ଏଇଠି ଲଗେଇବୁ ବୋଲି ଭାବିଛୁ। ଜାଗାଟା ମାନେ ଟିକେ ଜଙ୍ଗଲଠୁ ଦୂର ଅଛି ଆଉ ଆମର ଭଲ ପ୍ଲେନ୍ ଜାଗାଟା ଅଛି, ତ ସେଥିପାଇଁ ଭାବିଲୁ ଏଇ ଜାଗାରେ ଆଜି ପକେଇଦେବୁ କ୍ୟାମ୍ପଟା। ଜାଗାଟା ବହୁତ ସଫା ଲାଗିଲା, ଭଲ ଲାଗିଲା ଆଉ ସିନେରୀ ବହୁତ ଭଲ ବି ଅଛି। ସେଥିପାଇଁ ଭାବିଲୁ ଏଇଠି କ୍ୟାମ୍ପ ପକେଇବୁ।
ଏଇ ଲୋକେସନଟା ବହୁତ ବଢ଼ିଆ ଅଛି। ଏଇଠି ପକେଇବା।
ଆକ୍ଚୁଆଲି ଦର୍ଶକ ବନ୍ଧୁ, ଆମେ ଟେଣ୍ଟଟା ଲଗେଇଦେଲୁ। ଆଜି ଟେଣ୍ଟ ଲଗେଇବାର ସର୍ଟଟା ରେକର୍ଡ଼ କରିବା ଭୁଲିଗଲୁ, କାହିଁକିନା ସବୁ ଆଜି ବହୁତ ଡିଷ୍ଟର୍ବାନ୍ସର ସହିତ ହେଇଛି ଆମର। ବହୁତ ମାନେ ଏମିତି ହଠାତ୍ ପ୍ଲାନ୍ ହେଇଗଲା ଯେ ଗୋଟେ କ୍ୟାମ୍ପିଂ କରିବା ପାଇଁ, କେମିତି ପ୍ଲାନ୍ ନଥିଲା। ତ ଆସିଲା ବେଳକୁ ବାଟରେ ତେଲ, ପ୍ରେସର, ହାଣ୍ଡି ଏଗୁଡ଼ା ସବୁ ପ୍ରାୟ ଜିନିଷ ଆମେ ଭୁଲି ଯାଇଥିଲୁ। ତ ପାଖାପାଖି ଜାଗାରୁ ଦିନେଶଙ୍କର ଏଠି ଆମେ ସବୁ ଜିନିଷ ଗୁଡ଼ା କଲେକ୍ଟ କଲୁ, ତେଲ ଫେଲ କିଣାକିଣି କରିବା ପାଇଁକିରି ଆଣିଲୁ। ତ ସେଇଠି ବହୁତ ଡେରି ହେଇଗଲା ଆଉ ଟିକେ ସେଇଠି ମାଇଣ୍ଡଟା ଡିଷ୍ଟର୍ବ ବି ହେଇଗଲା। ତ ଭିଡ଼ିଓଟା ଟିକେ ଦେଖିଦିଅନ୍ତୁ। ଆଉ
ଆମର ଆଜି ହେଡ୍ ସେଫ୍ ଆସିଛନ୍ତି ଅନିଲ, ସେ ଆମର ଅଛନ୍ତି ମେଫେୟାରରେ ସେଫ୍ ଅଛନ୍ତି। ଆଉ ତାଙ୍କ ଆସିଷ୍ଟାଣ୍ଟ ଅଛନ୍ତି ନିହାର ବି। ଦି ଜଣ ଯାକ ପୁରା ରୋଷେଇ କାମରେ ଲାଗିଗଲେ। ଆଉ ଏ ମ୍ୟାଡ଼ାମ ଆମର ଆଜି ସ୍ପନ୍ସର କରୁଛନ୍ତି ଏଇ ସବୁ ଜିନିଷ।
ଇଏ ହେଉଛନ୍ତି କିଚେନର ହେଡ୍।
ନାଇଁ, ମୁଁ ମ୍ୟାନେଜର ନୁହେଁ, ସ୍ପନ୍ସର।
ମ୍ୟାନେଜର।
ସେ ହେଲେ ସ୍ପନ୍ସର। ଆଉ ମେଫେୟାର ଦି ଜଣ ଆମର ଆସିଛନ୍ତି କୁକ୍।
ମେଫେୟାର 7 ବର୍ଷର ଏକ୍ସପିରିଏନ୍ସ ପ୍ଲସ୍ 14 ବର୍ଷର ଏକ୍ସପିରିଏନ୍ସ।
କଟିଂ ଏକ୍ସପିରିଏନ୍ସ ହେଉଛି 7 ଇୟର୍ସ ଆଉ ମାଷ୍ଟର ସେଫ୍ ଅନିଲ। ଭାଇଙ୍କ ଦ୍ୱାରା ଆମେ ଶିଖିଛୁ। ଭାଇଙ୍କଠୁ ଆମେ କିଛି ମାନେ ଭାଇ ଯୋଉଠି ଯାଆନ୍ତି ପୁରା ସୁଆଦିଆ।
ନାଇଁ, ଏଇ ଯୋଉ କଥାଟା କହୁଛନ୍ତି, ପୁଣି ପଛରେ ଯୋଉ ମନା କରୁଛନ୍ତି, ସେଇଟା ମତେ ବେଳେ ବେଳେ ଖରାପ ଲାଗେ।
କଣ?
କିନ୍ତୁ ଭଲ ଲାଗେ ତଥାପି ବାଧ୍ୟ।
କଣ?
କିଛି କରିହବନି।
କିଛି କରିହବନି, ଆଉ କଣ କରିବି?
ଭାଇ ଆଜି ରୋଷେଇ କରିବେ, ଭାଇଙ୍କ ହାତ ରନ୍ଧା। ଖାଲି ଆମେ ଖାଲି ଭାଇଙ୍କୁ ସହାୟତା କରୁଛୁ।
ନାଇଁ, ମୁଁ ରୋଷେଇ ଏମିତି କରେ, ପ୍ରାୟ ଲୋକ ଖାଆନ୍ତି। କିନ୍ତୁ ଇଏ ପିଲା ଆଜି କହୁଛି ଟେକି ଟେକି, କିନ୍ତୁ ଇଏ ତ ମୋ ପାଖରେ ଶିଖିଛି, ତାକୁ ତ କିଛି କହି ହଉନି। ଆଉ ମ୍ୟାଡ଼ାମ କିଛି କହିବେ କି? ସେ ତ ସ୍ପନ୍ସର, ସେ ସବୁ ଇନଭେଷ୍ଟ କରିଛନ୍ତି।
ଆମେ ଏବେ କାଠ ଖୋଜି ଖୋଜି ଆସିଲୁ, ଆମକୁ ମାତ୍ର ଏତିକି ଡାଙ୍ଗ ମିଳିଲା। ଆହୁରି ଡାଙ୍ଗ ଫିର୍ ବି ଖୋଜୁଛୁ। ଯଦି ମିଳିଲା ଆମକୁ ଏମିତି ଡାଙ୍ଗ କି ଶୁଖିଲା କାଠ, ତାହେଲେ ଆମେ ଆଜି କ୍ୟାମ୍ପ ଫାୟାର କରିବୁ, ବୋନ୍ ଫାୟାର କରିବୁ, ନହେଲେ ବନ୍ ଫାୟାର।
ହୁଙ୍କା ଦେଖାନ୍ତୁ, ହୁଙ୍କା ଦେଖାନ୍ତୁ, ଦେଖିବାର ତ ଏଇଟା କେତେ ଖତରନାକ ହୁଙ୍କା।
ଏଇଟା ଦେଖନ୍ତୁ କେତେ ଖତରନାକ ହୁଙ୍କାଟା ଅଛି। ୟା ଭିତରେ ଯେଉଁ ଭଳିଆ କଣା ଅଛି, ଗ୍ୟାରେଣ୍ଟି ୟା ଭିତରେ ସାପ ରହୁଥିବେ 100%।
ତ ଦର୍ଶକ ବନ୍ଧୁ, ଆମେ ଛୋଟ ମୋଟ ଡାଙ୍ଗ ଆଣିକିରି ଆମର ଏ ବର୍ନ ଫାୟାର ଆରେଞ୍ଜମେଣ୍ଟଟା କରେଇଦେଲୁ।
ଲାଗିଥିଲା ଆମ ଛାତ, ଭଲ ଚାଲୁଥିଲା ଆମ ଯାତାୟତ।
ଆମର ଅନିଲ ଆମର ଚିକେନ ବସେଇଲେଣି।
ନାଇଁ, ଆଳୁ ବର୍ତ୍ତମାନ ଭଜା ଯିବ।
ଆଚ୍ଛା, ଆଳୁ ଭଜା ହବ।
ଆଳୁ ଦିଅନ୍ତୁନି ୟାର, ପକେଇ ପାରିବନି, ପିଲା ଲୋକ, ଦିଅନ୍ତୁ। ମାତ୍ର 7 ବର୍ଷ ଏକ୍ସପିରିଏନ୍ସ ନେଇ ଏତେ ପକେଇକି ଏତେ ପାଖରୁ ପକାନ୍ତି ନା ଦୂରରୁ ପକାନ୍ତି?
7 ବର୍ଷର ଏକ୍ସପିରିଏନ୍ସ।
ଆମେ ନୂଆ ରୋଷେଇ କରୁଛୁ ନା ମୁଁ ନୂଆ ରୋଷେଇ କରୁଛି?
ଏବେ ଛାଣି ଛାଣିକି ପକା।
ଧୀରେ ଧୀରେ ଏଇ ମାନେ ମୁଁ ପକଉଛି। ଏଇ ଏକ୍ସପିରିଏନ୍ସକୁ ନେଇ କ'ଣ କରିବୁ କହିଲୁ? ସେଇପାଇଁ ମୁଁ ତମକୁ କେତେ ଥର ମନା କରିଛି। ଲୁଣ ଟିକେ ମାର।
ନା, ଏବେ ନାଇଁ।
ଆଳୁ ସିଝିବ କେମିତି?
ୱାଓ।
ଓକେ।
ଆଳୁଟା ଏବେ କାଟିଦେବା ଆଉ ତାପରେ ଚିକେନ ହବ ଏଥର ନାଇଁ?
ନା, ସେ ପିଆଜ ପଡ଼ିବ ନା।
ପିଆଜ ମସଲା ମସଲି ପଡ଼ିଛି, ତାପରେ ଚିକେନଟା ପଡ଼ିବ। ହୋଟେଲ ଫୋଟେଲ ଯୋଉ ଖିଆ ହଉଛି, ସେ ବେଶୀ ବୁଝୁନି। ଏଇଭଳିଆ ରୋଷେଇ ଫୋଷେଇ କରି କୋଉଠି ଖାଇଲେ ମଜା ଲାଗନ୍ତା। କିଛି ନୁହେଁ, ଖାଲି ପିଇ ଦେଇକି ହୋଟେଲରେ ବସି ପଡୁଛି।
ହଁ, ପ୍ରୋଟିନ୍ ମେନ୍ ପ୍ରୋଟିନ୍ ତ ପୋକ।
ଆଉ ଟିକେ ତେଲ ଦିଅ ଆଉ ଗ୍ୟାସ୍ ହାଇ କର।
ଆଉ ଟିକେ।
ନା, ସେତିକି।
ନିଅ, କସ୍ତୁରୀ ମେଥି ଟିକେ ନିଅ।
ଏବେ ଆଉ କସ୍ତୁରୀ ପକାଅ। କିଛି ଲାଭ ନାହିଁ।
ତାପରେ କ'ଣ ପଡ଼ିବ କୁହ?
ସେ ପିଆଜ ଟିକେ ଜରିବ ଆଉ ଟିକେ ଇଏ ଟିକେ ପକାଅ, ଅଦା ରସୁଣ ପେଷ୍ଟ।
ହଁ, କେତେ ଦିନ ହେଲାଣି କହିଲୁ?
ସେପଟ ସାଇଡ଼ରେ ସର୍ଟ ନେବ।
8 ଦିନ ଖଣ୍ଡେ ହବ। ଆମେ ସେ ଶନିବାର ପିଇଥିଲୁ ନା।
ଇଏ ପକେଇବେନି।
ଏଇପଟେ କିନ୍ତୁ ବହୁତ ଭୟଙ୍କର ହେଇଛି।
ବିଲୁଆ ବୋବଉଥିଲେ ସେପଟେ, ଲଗେଇଲ ଦେଖେଇଲ।
ଆଉ କ'ଣ ଥିବ?
ଆମକୁ ଯୋଉ ଆମକୁ ଆଣି ଦେଇନଥିଲା ଅନିଲ, ତମ ଦୋକାନରେ ଯୋଉ ଲୋକଟା।
ହଁ, ସେଇ।
ସେଇ ଭାରି ରାଗ।
ଭଲ ଲାଗୁଛି।
ହଁ, ଏ କସ୍ତୁରୀ ମେଥି ଟିକେ ପକା, ବଢ଼ିଆ ବାସ୍ନା ହବ ନିଅ।
କସ୍ତୁରୀ ମେଥି ଟିକେ ପକାଅ।
ଏଇଟା ତ ମେନ୍।
ଯୋଉ ଲଙ୍କା ଗୁଣ୍ଡ କାଇଁ?
ଲଙ୍କାଗୁଣ୍ଡ ଭାଇ କାଇଁ?
ତା ଦେହରେ ଗୋଳେଇକି ଦେଇଥିଲି ବା। ହଁ।
ଏଇଟାରେ କାଇଁ ଜଣା ପଡୁନି।
ଅଦା ରସୁଣ ପେଷ୍ଟ କୋଉଠି ପକେଇଲ ତମେ?
ହଁ?
ହଁ, ସେ ପକେଇଛି।
ଅଛି ବା।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
କସ୍ତୁରୀ ମେଥି ଅଧିକ ପକା,
ଆଉ କୋଉଠି?
ଆଉ ଟିକେ
ଅଧିକ ପକା। ଅନିଲ, ସେ ଯେତିକି ଅଛି ନା ଅଧା ପକେଇ ଦିଅ, ଚଳିବ।
ଆଉ ଟିକେ।
ବେଶୀ ବାସ୍ନା ହେଇଯିବ ନା?
ନାଇଁ, ବଢ଼ିଆ ହବ, ଅଧା ପକେଇ ଦିଅ।
କସ୍ତୁରୀ ମେଥିଟା ନା ଚିକେନଟାକୁ ଭଲ କରେ ନା, ନା ଭାଇ?
ମେନ୍ ଜିନିଷଟା ପକା।
ଏବେ ସେଇଟା ପକାଅ ଏବେ ଟିକେ।
କଲର ପାଇଁ।
କଲର ପାଇଁ।
ସେଇ ମୁଁ କହିଲି ନାଇଁ।
ଏବେ ଲଙ୍କା ଗୁଣ୍ଡ କାଇଁ? ଲଙ୍କା ଗୁଣ୍ଡ କାଇଁ?
ଏଥର ଦାୟିତ୍ୱଟା ମୁଁ
ସେ ଲଙ୍କାଗୁଣ୍ଡ ଯୋଉ କ'ଣ କହିଲ, ରାଗ ବାଲା ଲଙ୍କାଗୁଣ୍ଡ ଗୋଟେ ଅନିଲ ଦୋକାନରୁ ମୁଁ ଆଣିଥିଲି, ଜଣେ ଆଣି ଦେଇଥିଲେ, ସେଇଟା ମୁଁ ଆଣିଛି, ସେଇଟା ପଡ଼ିବ।
ଏଟା ରାଗ ହେଇଛି ତାହେଲେ ପକାଅ ନା।
ରାଗ ହେଇଯିବ ନା, ଆଉ ପୁଣି ନାଲିଟା ମୁଁ ଆଣିନି।
କଞ୍ଚା ଲଙ୍କା ପଡ଼ିଛି।
ସେଇଥିପାଇଁ କହିଲି କଣ ହେଲା, ରାଗ ପକାଅନା।
ମୋ ଛୁରୀ।
ଦିଅ, ମୁଁ ଚିରି ଦଉଛି।
ଚିରି ଦଉନ, ଦାନ୍ତରେ ଚିରି ଦଉନ। ଆହା, ଯୋଉ ବାସ୍ନାଟା ଆସୁଛି।
ସେଇଟା ନେଇଦିଅ, ବଢ଼ିଆ ବାସ୍ନାଟା ହେଉଛି ନା କସ୍ତୁରୀ ମେଥି। ତାପରେ ଚିକେନଟା ବି ପଡ଼ିବ, ବୁଝିଲ?
ବିଲ
ଏଇ ଯୋଉ ଚିକେନ
ବିଲୁଆ ଆଇଲା କି?
ଇଏ ରଖିଛ, ଗରମ ମସଲା ରଖିଛ?
ହୁଁ?
ଗରମ ମସଲା।
ଗରମ ମସଲା ପଡ଼ିଗଲା ଏଇ ତ।
ଚିକେନ ବାସ୍ନା ହେଲା।
ଆଇଁଷ ବାସ୍ନା ହେଲେ ଆସେ ନା।
ଗରମ ମସଲା ଆଣିନି, ଏଇ ତ ପଡ଼ିଗଲା।
ସେଇ ନାଇଁ, ମୁଁ କହିଲି ଆରଥର ମତେ ମୋ ଦାୟିତ୍ୱ ଏଟା ହେଲା।
ଚିକେନ ମସଲା ହେଇଗଲା।
ଅଳ୍ପ, ବାସ୍, ବାସ୍।
ଚିକେନ ମସଲା ସବୁ ପକେଇଦେ ନହେଲେ।
ନା, ଏବେ ନା, ଏବେ ନା, ଲାଷ୍ଟ ମସଲା ପାଣି ଦିଅ ଟିକେ। ମସଲା କଣ ଆଉ ମସଲାଟା କେମିତି କଣ?
ପାଣି କାହିଁ ଦିଅ? ଚିକେନ ଛାଡ଼ିବି, ଚିକେନର ପାଣି ବାହାରିବ।
ହଁ, ସେଇ।
ଜାଣିଛ ରୋଷେଇଆ।
7 ବର୍ଷର ଏକ୍ସପିରିଏନ୍ସ।
7 ବର୍ଷ ଏଇ ପାଇଁ ମୁଁ ତମକୁ କହୁଛି, ଗୁରୁ ଗୁରୁ ଶିଷ୍ୟ ଶିଷ୍ୟ।
ଆରେ ଅଦା ରସୁଣ ଅଦା ରସୁଣ ପେଷ୍ଟ ଯୋଉ ପକେଇଲ ନା, ସେଟା ପାଇଁ କହିଲି ପାଣି ଟିକେ ଦେଇଥିଲେ।
ଗୁରୁ ଶିଷ୍ୟ ଭିତରେ ତମେ ଫାଟ ସୃଷ୍ଟି କରୁଛ। ତମେ କ'ଣ ବୁଝିବ ଗୁରୁର ଏକ୍ସପିରିଏନ୍ସ?
ନନଷ୍ଟିକ୍ ତ ବଢିଆ ଭାଇ, ଟିକେ ବି ଲାଗୁନି।
3 ବର୍ଷ ଖାଲି 3 ଟଙ୍କାରେ ମୁଁ ଖଟିଛି।
ଭାଇ, ନନଷ୍ଟିକ୍ ବଢିଆ।
3 ବର୍ଷ ଖାଇବାକୁ ଗୋଟେ ପାର୍ଲେଜି
ହୁଁ।
ନିଆର କି ବାସ୍ନାଟା ଆସୁଛି ମ।
ବିସ୍କୁଟ ଦେବେ, ମୁଁ ଖଟୁଛି।
ନିଆର ତମେ ଘାଣ୍ଟୁଛ ଜାଣିପାରୁନ।
ଏ ବଢିଆ।
ବାସ୍ନାଟା ଆଡ଼ିକି ସାଂଘାତିକ ଆସୁଛି।
ପାଣି ନ ବାହାରିଲେ ବଢିଆ।
ରୁହ, ତମେ ଗୋଳେଇ ପାରିବନି କଡ଼ା।
ଦିନେଶକୁ ଜାଣିଛ ନା, ଚିକେନ ବହୁତ ଭଲ ଲାଗେ। ବିଚାରା ଡହଳ ବିକଳ ହେଇକି ଆସି ଅନଉଛି।
ନା, ତାର କାର୍ତ୍ତିକ ମାସ।
ନାଇଁ, କାର୍ତ୍ତିକ ମାସ ଚାଲିଛି।
ନା, ଖାଇଦବ ଆଜି।
ଆଜି ଟିକେ ଆଡଜଷ୍ଟ କରିଦେ।
ନା।
ନା ଭାଇ, କାର୍ତ୍ତିକ କାଲି ଠାରୁ କରିଦେ।
ଅଲଗା ଯଦି ସୋମବାର ହବ।
ନା, ସିଏ ପା କ'ଣ ଥକି ଯାଇଛି କାହିଁ ଜାଣିଛ? ସିଏ କାଳେ ମାସଟା ପୁରା କରିବ। ଏଥର କହୁଛି ଭାଇ, ମୁଁ ଜାଣିପାରିଲିନି।
ଅଧା ମାସରୁ ମୁଁ ଜାଣିଲି ଯେ କାର୍ତ୍ତିକ ମାସ ଷ୍ଟାର୍ଟ ହେଲା।
ତାହେଲେ ତ ଅନିଲ କିଛି ନାହିଁ ନା, ତାକୁ ଜାକି ଦେଇକି ଫୋପାଡ଼ି ଦିଅ ଧୀରେ ଧୀରେ।
ଏଇଟାକୁ ଏଇଠି ପକେଇବା, ଏଠି କୁକୁର ଆସିବ।
ଆଉ ତାହେଲେ ଦୂରକୁ ପକେଇଦବ, ପାଣି ନେଇକି ହାତ ଧୋଇଦବ।
ଏଇ ଥାଉ, ମୁଁ ଉଠିଲେ ସିଆଡ଼ୁ ମୁତି ଯାଉଛି।
ହଁ।
ଏଇଠି ଥାଉ ମ।
ଦିଅ।
ଆଉ
ବିଲ ବୋବଉଛନ୍ତି ଏବେ।
ବାସ୍, ଯାହା ଖାଇପାରିବ।
କରିଦେଇଛି।
କାଶ୍ମୀରୀ ଲାଲ ମିର୍ଚି ଫେରି ଦରକାର ମିଳିବ।
ଲାଲ ମିର୍ଚ କାଇଁ? ଭିତରେ ଫରକ ନାହିଁ।
ମନା କଥା କିନ୍ତୁ ଦେଖ, ପାଣି ନଦେଲେ ସେ କେମିତି ଗ୍ରେଭି ଲାଗିବ।
ନା, ପାଣି ଦେବିନି, ଦେଖ କ'ଣ ପାଣି ତା ଦେହରୁ କେତେ ବାହାରୁଛି।
ଘୋଡ଼େଇ ଦେଲେ ପାଣି ଟିକେ ଟିକେ ବାହାରିବ ଆଉ।
ହଁ, ବାସ୍ ସେଇଟା ବା ଭାଇ ଚିକେନ।
ସିମ୍ କରିଦବ, ଘୋଡ଼େଇ ଦବ।
ନା, ହବ, ପାଣି ଟିକେ ଟିକେ ବାହାରିବ। ସେ ଧୋଇବ ଫ୍ରିଜରେ ପାଣି କୋଉଠୁ ବାହାରିବ?
କୋଉଠି ଏଇ ଦେଖୁନ, ବାହାରିଲାଣି।
ପୋଡ଼ିବନି, ପାଣି କୋଉଠୁ ବାହାରିବ?
ମସଲା।
ସିମ୍ କରିଦେଲେ ଭାଇ ଆ ଦେହରୁ ପାଣି ବାହାରିବନି
ମାନେ ସାଂଘାତିକ କଥା କଟାକଟି ଦେଖ, ମାନେ ରୋଷେଇ ଯେତିକି ନାହିଁ ତା କଥା କଟାକଟି ସେତିକି।
ଭାଇ।
ପାଣି କୋଉଠୁ ବାହାରିବ ଆଉ?
ଆରେ ପାଣି ଆସିବ, ତମେ ସେ ବିଷୟରେ କାହିଁ
ଲାଗିବନି, ମୁଁ କହୁଛି ନନଷ୍ଟିକ୍ ଲାଗିବନି।
ଏଇଠି ଜ୍ୟୋତି ଆସିଲା ଆହୁରି ମଜା ହେଇଥାନ୍ତା।
ବାଳ କହୁଛୁ ତୁ ନା, ଚାଲି ଷ୍ଟାର୍ଟ କରିବା ନା ଜ୍ୟୋତି ଆଇଲେ।
ତମେ ମେନ୍ କୁହ, ତମେ ସବୁବେଳେ ଏକ୍ସପିରିଏନ୍ସ ଦେଖୁଛ, ତମେ ଟ୍ୟାଲେଣ୍ଟ ଥିବା ଦରକାର ନା। ଏକ୍ସପିରିଏନ୍ସ କିଏ ପଚାରୁଛି? ଗୋଟେ ଗୋଟେ ଲୋକ ମୁଁ ଦେଖିଛି, ଗୋଟେ ସିକ୍ୟୁରିଟି ତା ଜୀବନ ସାରା ସେ ସିକ୍ୟୁରିଟି 60 ବର୍ଷ ରହିକି ଗଲା।
ଘୋଡ଼େଇ ଦେ, ଘୋଡ଼େଇ ଦେ, ଘୋଡ଼େଇ ଦେ। ହୁଁ ହୁଁ।
ସେ କହିବ ମୁଁ ଏକ୍ସପିରିଏନ୍ସ, ମୋତେ ଦିଅ ବଡ଼ ପୋଷ୍ଟ, ବଡ଼ ପୋଷ୍ଟ। ଆଉ ମୁଁ ସେଇଠି ଅଲଗା ଷ୍ଟାଫ୍ ଦେଖିଛି ଭାଇ, ସେଲ୍ସ ମ୍ୟାନ୍ ସେଲ୍ସ ମ୍ୟାନେଜର ହେଇକି ଗଲେ।
ସେତିକି ସେତିକି ହେଇଗଲା। ଗୋଟେ ଗୋଟେ ଭାଇ ସେଲ୍ସ ମ୍ୟାନ୍ ଜାଣିଛ ନା, ତାଙ୍କ ଜୀବନ ସାରା ସେଲ୍ସ ମ୍ୟାନ୍ କଟିବ।
ହେଇକି ରହିଯାଆନ୍ତି।
ସାର୍, ଭାତ ବୋଧେ ହେଇଗଲା ନା?
ହଁ, ଭାତ ହେଇଗଲା। ଭାତଟା ବି ଟିକେ ଗଳା ହେଇଗଲା। ସେପଟେ ଅନିଲ କ'ଣ କରୁଛି, ଆମର ଚିକେନଟା ବସଉଛି।
ଆଜ୍ଞା।
ଅନିଲ ନିହାର ଚିକେନ ବସେଇଲେଣି। ଚିକେନଟା ହେଇଗଲେ ଲାଷ୍ଟକୁ ଡାଲିଟା କରିବା। ଆଉ ଭାତ ହେଇଗଲା ପୁରା ରେଡ଼ି, କାକୁଡ଼ି ସାଲାଡ଼ ବି ହେଇଯାଇଛି।
କରିଥାନ୍ତା, ଦେଖିବ ଯୋଉଭଳିଆ ରେଷ୍ଟୁରାଣ୍ଟରେ।
ହଁ। ଟାଇଟ୍ ଅଛି, ଖୋଲ।
ସ୍ୱାଦ ଅତୁଳନୀୟ ଭାଇ। ନା ନା, ମତେ ଦେଖିଦବ ମାନେ ମତେ ସବୁବେଳେ ସବୁ ରାତିରେ ଏମିତି କୋଉ ରାତି ନାହିଁ। ଆଉ ଗୋଳାଅ ନା, ଖାଲି ଲୁଣ ଚାଖିଲ ଭାଇ।
ଲୁଣ ଟିକେ ପଡ଼ିବ।
ପକେଇ ଦେ ଟିକେ।
ତମେ ପକେଇ ପାରିବନି, ଅଳ୍ପ ଆଣ।
ତମେ କହୁନ, ମୁଁ ପକେଇବି। ପୁରା କଣ କହିଲ, ଇଏଟା ନା ପୁରା ପତଳାଟା, ପୁରା ସାଇଁ ସାଇଁ।
ଦେଖ ସେ।
ଭଲ ହେଇଥାନ୍ତା।
କଞ୍ଚା ଲଙ୍କା ଅଛି କି?
ନା ନା।
ହଁ, ସେ ରଖିଛି, ପକେଇଦିଅ, କଞ୍ଚା ଲଙ୍କା ପକେଇଦିଅ।
ନା, କଞ୍ଚା ଲଙ୍କା ହବନି।
ହୁଁ।
ଅନିଲ ଭାଇ, ପକା ପକା, ଡାଲି ପକା।
ଧୀରେ ଧୀରେ ପକା।
ଆହା, ପୁରା ଛୁଙ୍କ ଅଲଗା ପ୍ରକାର ରେ। ନା ଭାଇ?
ହୁଁ।
ପୁରା ଓକେ ଛୁଙ୍କ। ନିହାର ବାବୁ ଦେଲେ ଗୋଟେ ଏତେ ଦିନ ପରେ ଛୁଙ୍କ। ଡାଲିଟା ଡାଲି ଭଳିଆ ଲାଗିବ, ଖାଲି ଲଙ୍କା ଗୋଟେ ଥାନ୍ତା।
ସରିଲା, ଖା ଖତମ।
କାହାକୁ ଡାକି ଡାକିବ? ଆମ ସେପଟେ
ଉମେଶ, ତମର ଆଉ ଦୁଇଟା ଏକ୍ସଟ୍ରା ଟୋଲା କାଢ଼, ତମର ଇଏ କାଢ଼ିବା,
ହୁଁ, ସେଟା ଅଛି ପଛପଟେ।
ପନିରଟା କାଢ଼ିବା।
ଏଟା ସବୁ ହାତ ପାଖରେ ଥାଉ ନା, ଯାହା ଦରକାର ହବ ନବ ନା।
ହେଲାନି।
ଏଇ
ବଢ଼ିଆ ହେଇଛି।
ହୋଟେଲରେ ଖାଇବା ଓ ଶାନ୍ତି।
ଶାନ୍ତି ନା।
ଦେଖ ଏ ଚିକେନ।
ଡାଲିଟା ଠିକ୍ ହେଇଛି।
କଣ ହେଇଛି?
ନାଇଁ ଭାଇ?
ବଢ଼ିଆ ହେଇଛି। ହଁ, ଚିକେନଟା ଦେଖିବା। ହୁଁ, ବଢ଼ିଆ।
ଭିଡ଼ିଓ କଲ୍ଟା ମାରୁନ।
ତମେ ସବୁ ମାରିଦବ, ମୁଁ ଖାଲି ଆରେଷ୍ଟ ହେବି। ମତେ।
ଦର୍ଶକ ବନ୍ଧୁ, ଆଉ ଅଲ୍ ଅଫ୍ ସଡନ୍ ଆମର ଗୋଟେ ପ୍ଲାନ୍ ତ ବନିଗଲା, ଆଉ ଆପଣଙ୍କ ପାଇଁ ଗୋଟେ କ୍ୟାମ୍ପିଂ ଆଉ ଫିଷ୍ଟ ଭିଡ଼ିଓ ବି ବନେଇଦେଲୁ। ବହୁତ ଅବ୍ୟବସ୍ଥା ଭିତରେ ଭିଡ଼ିଓଟା ବନେଇଛୁ। ଆଶା କରୁଛି ଫିର୍ ବି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଏ ଚ୍ୟାନେଲକୁ। ଆପଣ କମେଣ୍ଟ ବି କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓଟା ସେୟାର ବି କରନ୍ତୁ। ଆଗକୁ ଏମିତି ଆହୁରି ଭଲ ଭଲ ଭିଡ଼ିଓ ଆସିବ। ସବୁ ପ୍ୟାକଅପ୍ କରିକି ଆମେ ଏବେ ବାହାରିଲୁ। ରାସ୍ତାରେ ଯାଉଛୁ ତ ଟିକେ ରାସ୍ତାରେ ସେ ଭିଡ଼ିଓଟା ନେଇଯାଉଛୁ। ଦେଖନ୍ତୁ, ରାସ୍ତାଟା କେତେ ସୁନ୍ଦର ଅଛି ଜଙ୍ଗଲ ମଝିରେ। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। Thank you.